ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 100ରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ 100ଟା ଏପିସୋଡ଼ ସ୍ୱାସ୍ଥ୍ୟ ରକ୍ଷାର ସାରିଦେଲେ। ଆପଣମାନେ ଯଦି 1 ନମ୍ବର ଏପିସୋଡ଼ ନେଇକି ଏବେ ଯାକେ ଦେଖିନାହାନ୍ତି, ତାର ସିରିଜ୍ ଆପଣ ନିଶ୍ଚିତ ଦେଖନ୍ତୁ। ସେଇଠି ଆମେ ବିଭିନ୍ନ ପ୍ରକାରର ରୋଗର କାରଣ, ତା ସହିତ ଲକ୍ଷଣ ଏବଂ ତା ସହିତ ନ ହେବା ପାଇଁ କ'ଣ କରିବା ଦରକାର ଏବଂ ହେଲେ କ'ଣ କରିବେ, ସେ ବିଷୟରେ ସବୁ ଆମେ ଆଲୋଚନା କରିଛୁ। ତ ଗୋଟେ ଗୋଟେରେ ଆମେ ଗୋଟେ ଗୋଟେ ଭିଡ଼ିଓ ବନେଇଛୁ। ଆପଣଙ୍କର ଯଦି କିଛି ବି କ୍ୱେରି ଅଛି, ଆପଣ ଯାଇକି ସେ ଭିଡ଼ିଓ ଦେଖିପାରିବେ ଏବଂ ଆପଣ ଆମକୁ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ, ଆପଣଙ୍କର ଯଦି ଅଲଗା କିଛି ଜାଣିବାର ଥାଏ। ଆମେ 99th ଏପିସୋଡ଼ରେ ଆଲୋଚନା କରିଥିଲେ, ଆମର ଯଦି ମାସିକ ଋତୁସ୍ରାବରେ ଅନିୟମିତତା ହେଉଛି, ତାହେଲେ ଅନିୟମିତତା ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଋତୁସ୍ରାବରେ ଯଦି ବି ଅନିୟମିତତା ଅଛି, ତାହେଲେ ଋତୁସ୍ରାବରେ ଅନିୟମିତତା ନ ରହିବା ପାଇଁ ଆମେ କ'ଣ କରିବା ଦରକାର। ତ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କ ଋତୁସ୍ରାବରେ ଅନିୟମିତତା ଆସୁଛି, ପ୍ରଥମେ ଆପଣଙ୍କ ନିଜେ ନିଜ ଓଜନକୁ ମାପନ୍ତୁ। ଆପଣଙ୍କର ଓଜନ ଯଦି ଅଧିକା ଅଛି, ତାହେଲେ ଆପଣଙ୍କ ଓଜନକୁ ଆପଣ କମ୍ କରନ୍ତୁ। ଯେହେତୁ ଆମର ଯଦି ଓଜନ ଅଧିକା ରହିବ, ସେଇଟା ଆମ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଆମର ମାସିକ ଋତୁସ୍ରାବ ଅନିୟମିତତା ହେବାର ଗୋଟେ କାରଣ ମଧ୍ୟ ହୋଇଥାଏ। ସେଥିପାଇଁକି ପ୍ରଥମ ଜିନିଷ ଆପଣଙ୍କ ଓଜନକୁ ନିୟନ୍ତ୍ରିତ କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଗର୍ଭ ନିରୋଧକ ଔଷଧ ଖାଉଛନ୍ତି, ତାହେଲେ ଡକ୍ଟରଙ୍କ ପରାମର୍ଶରେ ଖାଆନ୍ତୁ, ମନ ଇଚ୍ଛା ଖାଆନ୍ତୁ ନାହିଁ। ଏବଂ ଯଦି ଆପଣ ସେଇ ଔଷଧକୁ ବାରମ୍ବାର ଖାଆନ୍ତି, ତାହେଲେ ସେଇଟା ପରେ ମଧ୍ୟ ତା'ର ଖରାପ ଇମ୍ପାକ୍ଟ ଆପଣଙ୍କ ଶରୀର ଉପରେ ପକାଇଥାଏ। ଦ୍ୱିତୀୟ ଜିନିଷ ହେଉଛି କି ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ମାସିକ ଋତୁସ୍ରାବରେ ଅନିୟମିତତା ନ ହେଉ, ତାହେଲେ ଆପଣ ରେଗୁଲାର ପ୍ରତିଦିନ ଅଧଘଣ୍ଟା ବି ହେଉ ଆପଣ ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେବ, ଶରୀରକୁ ଯେଉଁ ଯେଉଁ ଅଙ୍ଗକୁ ଯେତିକି ରକ୍ତ ଦରକାର ସେଇଟା ପହଞ୍ଚିବ ଏବଂ ଆପଣଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ହୋଇନଥାଏ। ନେକ୍ସଟ ଜିନିଷ ହେଉଛି, ଆପଣ ନିଜ ଖାଦ୍ୟରେ ଚେଷ୍ଟା କରନ୍ତୁ ସବୁବେଳେ ଫଳ ଏବଂ ପନିପରିବା ଖାଇବା ପାଇଁ। ଫଳ ଏବଂ ପନିପରିବା ଖାଇବା ଦ୍ୱାରା ଶରୀରକୁ ଠିକ୍ ଭାବରେ ଆପଣଙ୍କର ପୁଷ୍ଟିକର ଜିନିଷ ମିଳିଥାଏ, ଯେମିତି ଆପଣଙ୍କୁ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ମିଳିବ, ଯେଉଁଟା ଆପଣଙ୍କ ମାସିକ ଋତୁସ୍ରାବକୁ ନିୟନ୍ତ୍ରିତ କରିଥାଏ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ମାସିକ ଋତୁସ୍ରାବ ଠିକ୍ ରହୁ, ତାହେଲେ ଆପଣ ଜଙ୍କ, ତା ସହିତ ଫାଷ୍ଟଫୁଡ଼୍, ଏହା ସହିତ ଆପଣ ତେଲ ଛଣା ଜିନିଷ, ମସଲାଯୁକ୍ତ ଖାଦ୍ୟ, ତେଲ, ତା ସହିତ ଅଧିକା ଲୁଣିଆ, ଅଧିକା ମିଠା, ଏହିସବୁ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରନ୍ତୁ। ଆପଣ ଯଦି ମଦ୍ୟପାନ କରନ୍ତି କିମ୍ବା ଧୂମ୍ରପାନ କରନ୍ତି, ତାକୁ ମଧ୍ୟ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ମନେ ରଖିବେ, ଆପଣ ସକାଳୁ ନିଶ୍ଚିତ ଭାବରେ ଉଷୁମ ପାଣି ପିଇବେ। ଉଷୁମ ପାଣି ପିଇବା ଦ୍ୱାରା ମଧ୍ୟ ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ହେବ, ଶରୀରରେ ଯାହା ବି ବିଷାକ୍ତ ପଦାର୍ଥ ଥିବ ସେଇଟା ବାହାରି ଯାଇଥାଏ, ଯେଉଁପାଇଁକି ଆପଣଙ୍କର ଶରୀର ସଫା ହୋଇଯାଇଥାଏ। ଶରୀର ଭିତର ସଫା ହେବା ଦ୍ୱାରା ଆପଣଙ୍କର ରକ୍ତ ମଧ୍ୟ ସଫା ହେବ ଏବଂ ଆପଣଙ୍କ ମାସିକ ଋତୁସ୍ରାବ ମଧ୍ୟ ଠିକ୍ ଭାବରେ ହୋଇଥାଏ। ଏହା ସହିତ ଆପଣ ଚେଷ୍ଟା କରନ୍ତୁ ରେଗୁଲାର ଏକ୍ସରସାଇଜ୍ କରିବା ପାଇଁ, ଖିଆପିଆ ଠିକ୍ ଟାଇମ୍ରେ କରନ୍ତୁ। ତା ସହିତ ଆପଣ ଠିକ୍ ଭାବରେ ଶୁଅନ୍ତୁ, ନିଜ ବଡ଼ିକୁ ରେଷ୍ଟ ଦିଅନ୍ତୁ। ଯଦି ଆପଣ ବଡ଼ିକୁ ରେଷ୍ଟ ନ ଦେଇକି ଅଧିକା କିଛି କାମ କରନ୍ତି, ଅଧିକା ଷ୍ଟ୍ରେସ୍ ନିଅନ୍ତି କିମ୍ବା ଅଧିକା ଆପଣ କାମ କରନ୍ତି, ସେଟା ମଧ୍ୟ ଆପଣଙ୍କର ଋତୁସ୍ରାବର ଅନିୟମିତତା ହେବାର କାରଣ ହୋଇଯାଇଥାଏ। ସେଥିପାଇଁକି ଆପଣ ଷ୍ଟ୍ରେସ୍କୁ କମ୍ କରିବା ପାଇଁ ହେଲେ ଯୋଗ କରନ୍ତୁ। ତାହେଲେ ଆଜି ଆପଣ ଜାଣିଗଲେ କି ମାସିକ ଋତୁସ୍ରାବରେ ଅନିୟମିତତା ନ ହେବା ପାଇଁ ଆପଣ କ'ଣ କରିବା ଦରକାର। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଯଦି ଅଲରେଡ଼ି ଆମର ମାସିକ ଋତୁସ୍ରାବରେ ଅନିୟମିତତା ହୋଇଗଲାଣି, ଆମେ କ'ଣ କରିବା ଉଚିତ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ଯଦି ଜାଣିବାର ଅଛି, ସେଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏହା ସହିତ ଆପଣ ଆମ ହିନ୍ଦୀ ଏବଂ ଇଂଲିଶ ଚ୍ୟାନେଲକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣଙ୍କ ସହିତ ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।